ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନାଗପୁର ରାଜସ୍ୱ ମୌଜାର ଜମିଗୁଡ଼ିକୁ ରେକର୍ଡଭୁକ୍ତ କରିବା ପାଇଁ ଦାବି ନେଇ ଉତ୍କଳ ସମାଜ ଜଗତସିଂହପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ମୁତାବକ, ନାଗପୁର ମୌଜାରେ ପ୍ରଜାମାନଙ୍କୁ 2018 ମସିହାରୁ ଚକବନ୍ଦୀ ପଟ୍ଟା ପ୍ରଦାନ କରାଯାଇଥିଲେ ମଧ୍ୟ ଉକ୍ତ ଜମିମାନଙ୍କର ରେକର୍ଡ ବାଲିକୁଦା ତହସିଲ କିମ୍ବା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ମିଳିପାରୁନାହିଁ କିମ୍ବା ଅନଲାଇନରେ ମଧ୍ୟ ଜମିଗୁଡ଼ିକର ରେକର୍ଡ ଦୃଷ୍ଟି ହେଉନାହିଁ, ଯାହାଫଳରେ ବିଭିନ୍ନ ସୁବିଧା ଅସୁବିଧା ସମୟରେ ଜମିଗୁଡ଼ିକର କ୍ରୟ ବିକ୍ରୟ ହୋଇପାରୁନାହିଁ ଏବଂ ନାଗପୁର ମୌଜାର ଲୋକମାନେ ଏଥିପାଇଁ 2018 ମସିହାରୁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଅସୁବିଧାକୁ ନେଇ ନାଗପୁର ମୌଜାବାସୀ 2018 ମସିହାରେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ହାଇକୋର୍ଟ 2 ମାସ ମଧ୍ୟରେ ଜମିଗୁଡ଼ିକର ରେକର୍ଡ ଭୁକ୍ତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଯାଇଛି। ଏହାଛଡ଼ା ଜମିଗୁଡ଼ିକୁ ରେକର୍ଡଭୁକ୍ତ କରିବା ପାଇଁ ମୌଜାବାସୀମାନେ ଅତୀତରେ ବିଭିନ୍ନ ସମୟରେ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଏଣୁ ଯଥାଶୀଘ୍ର 15 ଦିନ ମଧ୍ୟରେ ଏହି ଅସୁବିଧାକୁ ସମାଧାନ କରିବାକୁ ଉତ୍କଳ ସମାଜ ପକ୍ଷରୁ ଦାବି କରାଯାଇଛି।
ଆମେ କହୁଛୁ, ଆମର ଯେଉଁ ଜମି ପଟ୍ଟା ମିଳିଛି, ଆମକୁ ଯେଉଁ ଚକବନ୍ଦୀର ପଟ୍ଟା ମିଳିଛି, ତାକୁ ଅନଲାଇନରେ କାର୍ଯ୍ୟକାରୀ କରାଯାଉ। ତାକୁ ତୁରନ୍ତ କାର୍ଯ୍ୟକାରୀ କରାଗଲେ ଆମମାନଙ୍କର ଯେଉଁମାନଙ୍କ ଜମି ବିକ୍ରି ଖରିଦି କରିପାରୁନୁ, ସାର୍ଟିଫିକେଟ୍ କାଢ଼ିପାରୁନୁ, ଧାନ ମଣ୍ଡିରେ ଦେଲା ବେଳକୁ ଆମ ପାଖରେ ରେକର୍ଡ଼ ନାହିଁ, ଯାହାଦ୍ୱାରା କି ଆମେ ସେଥିରୁ ବି ବଞ୍ଚିତ ହେଉଛୁ। ଆଉ ସେଥିନେଇ ଆମେ ଦାବି କରୁଛୁ, ଆମର ତୁରନ୍ତ ଆମ ଯେଉଁ ପଟ୍ଟାର ଯେଉଁ ରେକର୍ଡ଼ ଗୁଡ଼ାକ ଆମର ଅନଲାଇନରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟକୁ ପଠାଯାଉ।
ଅସୁବିଧା ହେଉଛି, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତାପରେ ଯିଏ ଧର ରୋଗ ପଡ଼ିଛନ୍ତି, କ୍ୟାନ୍ସର ରୋଗ ପଡ଼ିଛି, ଏବେ ବି ସେ ଚାହୁଁଛି ଜମି ବିକିକି ଯେ କିଛି ପଇସା ହେଲେ ଯିବ ଟ୍ରିଟମେଣ୍ଟ ପାଇଁ, ସେ ହେଇପାରୁନି। ତା ଛଡ଼ା ଜମିବାଡ଼ି ତ କିଣା ବିକା ହେଇପାରୁନାହିଁ। ଏଇସବୁ ଅସୁବିଧା ହେଉଛି। 25 ବର୍ଷ ବିତିଗଲାଣି, ଏଇଠୁ ଅଳ୍ପ ଦୂର ମାତ୍ର। ଏହା କଥା କେହି ଶୁଣୁନାହାନ୍ତି। ଆମେ ଆନ୍ଦୋଳନ କରିବୁ, ବନ୍ଦ କରିବୁ, ରାସ୍ତାଘାଟ ବନ୍ଦ କରିବୁ, ରାସ୍ତା ରୋକ କରିବୁ, ପୁରା ଅଚଳ କରିଦେବୁ ଜିଲ୍ଲାପାଳଙ୍କ ଅଫିସ।
ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।